ଆଜି ବାରବାଟୀରେ ହେବାକୁ ଯାଉଛି ବଡ଼ ଲଢ଼େଇ। ଭାରତ ଆଉ ସାଉଥ ଆଫ୍ରିକା ଭିତରେ ଆଜିର ଏ ଟି20 ମ୍ୟାଚ୍ ହେବ। ତାକୁ ନେଇ ଖବର ଆରମ୍ଭ କରିବା ବୁଲେଟିନରେ ଦେଖିବା ସେ ସମ୍ପର୍କିତ ଖବର। ତେବେ ଆଜି ବାରବାଟୀର ମ୍ୟାଚ୍କୁ ନେଇ ସବୁଠି ଉତ୍କଣ୍ଠା ରହିଛି। କ୍ରିକେଟ ଫିଭର ବା କ୍ରିକେଟର ପାରା ଏବେ ଚାରିଆଡ଼େ ଅଧିକ ରହିଛି। ତେବେ ବାରବାଟୀରେ ଆଜି ଭାରତୀୟ ଟିମ୍ କରିବ କ'ଣ, ବାରବାଟୀରେ କେମିତି କମାଲ କରିବେ ଭାରତୀୟ ଟିମ୍ର ସବୁ ପ୍ଲେୟାର, ଏବଂ ଯଦି ଟସ୍ ଭାରତ ଜିତେ ତାହେଲେ ଭାରତ ବ୍ୟାଟିଂ କରିବ ନା ପ୍ରଥମେ ଫିଲ୍ଡିଂ କରିବ, ତାକୁ ନେଇ ଏବେ ଆଲୋଚନା ଚାଲିଛି। ଏହାର ଭିତରେ କ୍ରିକେଟ ପ୍ରେମୀଙ୍କର ପ୍ରଶ୍ନ ଯେ ଭାରତୀୟ ଟିମ୍ ଟି20 ମ୍ୟାଚ୍ରେ ସାଉଥ ଆଫ୍ରିକା ସହିତ ଯେତେବେଳେ ବାରବାଟୀ ଷ୍ଟାଡିୟମରେ ପଡ଼ିଆକୁ ଓହ୍ଲାଇବ, ସେତେବେଳେ ଟସ୍ ଜିତିବା ପରେ ପ୍ରଥମେ ବ୍ୟାଟିଂ କରିବ, ଅର୍ଥାତ୍ ଭାରତୀୟ ବ୍ୟାଟ୍ସମ୍ୟାନଙ୍କର ପ୍ରଥମେ ଛକା ଚୌକା ଦେଖିବାର ସୁଯୋଗ ପାଇବେ, ନା ପ୍ରଥମେ ବୋଲିଂ କରି ତାପରେ ଚେଜ୍ କରିବ ଭାରତୀୟ ଟିମ୍? ତେଣୁ ୟାକୁ ନେଇ ଯେତେବେଳେ ଆଲୋଚନା ଚାଲିଛି, ସେତେବେଳେ ଗୋଟେ ବଡ଼ ଖବର ସାମ୍ନାକୁ ଆସିଛି କି ଟସ୍ ନେଇ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ କ'ଣ ଭାବନ୍ତି। କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ଯଦି ଟସ୍ ଜିତିବେ ତାହେଲେ ସେ କରିବେ କ'ଣ, ପ୍ରଥମେ ଫିଲ୍ଡିଂ କରିବେ ନା ପ୍ରଥମେ ବ୍ୟାଟିଂ କରିବେ, ସେ କଥା ସେ କହିଛନ୍ତି। କାହାକୁ କହିଛନ୍ତି? ତାଙ୍କର ପୂର୍ବତନ ରଞ୍ଜି ଖେଳାଳି ସହଯୋଗୀ ଏବଂ ତାଙ୍କର ବନ୍ଧୁ ସୂର୍ଯ୍ୟକାନ୍ତ ପ୍ରଧାନ। ଓଡ଼ିଶାର ସୂର୍ଯ୍ୟକାନ୍ତ ପ୍ରଧାନ ପୂର୍ବତନ ରଞ୍ଜି ଖେଳାଳି ଯେତେବେଳେ ଗତକାଲି ଷ୍ଟାଡିୟମରେ ପ୍ରାକ୍ଟିସ୍ ଚାଲୁଥିବା ସମୟରେ ସୂର୍ଯ୍ୟକୁମାର ଯାଦବଙ୍କୁ ଦେଖା କରିଥିଲେ, ସେତେବେଳେ ତାଙ୍କ ସହିତ ଆଲୋଚନା କରୁଥିଲେ, ସେତେବେଳେ ସୂର୍ଯ୍ୟକୁମାର ଯାଦବ ସୂର୍ଯ୍ୟକାନ୍ତଙ୍କୁ କିଛି ଏଭଳି ପଚାରିଥିଲେ। ତେଣୁ ପୂର୍ବରୁ ସେମାନେ ଦୁଇ ଜଣ ବନ୍ଧୁ, ବାରବାଟୀର ପିଚ୍ର ବିଭିନ୍ନ ଦିଗ ବାବଦରେ ମଧ୍ୟ ସୂର୍ଯ୍ୟକୁମାର ଆଲୋଚନା କରୁଥିଲେ। ଆଉ ଏତିକିବେଳେ ପିଚ୍ କଥା ମଧ୍ୟ ଉଠିଥିଲା। ସୂର୍ଯ୍ୟକାନ୍ତ ପ୍ରଧାନଙ୍କୁ ସୂର୍ଯ୍ୟକୁମାର ଯାଦବ ପଚାରିଥିଲେ କ୍ୟା କରେଙ୍ଗେ? ସୂର୍ଯ୍ୟକାନ୍ତ ମାଟିର ପିଲା, ତେଣୁ କହିଥିଲେ ଚେଜ୍ କରନା ବେହତର ହୋଗା। ସୂର୍ଯ୍ୟକୁମାର ଯାଦବ ବି କହିଥିଲେ ମେଁ ଭି ସୋଚ ରହା ହୁଁ କି ଚେଜ୍ କରେଙ୍ଗେ। ତେଣୁ ଭାରତ ଯଦି ଟସ୍ ଜିତୁଛି, ଅର୍ଥାତ୍ ସୂର୍ଯ୍ୟକୁମାର ଯାଦବ ଯଦି ଟସ୍ ଜିତୁଛନ୍ତି ଆଜି, ଯାହାକି 6:30 ସମୟରେ ହେବ, ତାହେଲେ ଭାରତ ଚେଜ୍ କରିବ, ଅର୍ଥାତ୍ ସେକେଣ୍ଡ ଇନିଂସରେ ବ୍ୟାଟିଂ କରିବ ଭାରତ, ପ୍ରଥମେ ବୋଲିଂର ନିଷ୍ପତ୍ତି ନେଇପାରେ, ଏଭଳି କିଛି ସୂଚନା ମଧ୍ୟ ସାମ୍ନାକୁ ଆସୁଛି।
ଭାରତର ଟିମ୍ ଯେତେବେଳେ ନେଟ୍ସ କରୁଥିଲା, ସେହି ସମୟରେ ଦୁଇଟି ସୂର୍ଯ୍ୟଙ୍କୁ ଦେଖିବାକୁ ମିଳିଥିଲା। ଗୋଟେ ଥିଲେ ସ୍କାଏ, ଅର୍ଥାତ୍ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ, ଏବଂ ଆଉ ଜଣେ ଥିଲେ ଓଡ଼ିଆ କ୍ରିକେଟର ସୂର୍ଯ୍ୟକାନ୍ତ ପ୍ରଧାନ। ଉଭୟ ସୂର୍ଯ୍ୟ ବନ୍ଧୁ ସମ୍ପର୍କରେ ସାଙ୍ଗ, କ'ଣ ଆଲୋଚନା ହେଲା ସେ ବାବଦରେ ଆଲୋଚନା କରିବା। ଓଡ଼ିଶା ରଞ୍ଜି ଟିମ୍ର ଅନ୍ୟତମ ଦ୍ରୁତ ବୋଲର ଏବଂ ନିକଟରେ ଅବସର ନେଇଥିବା ସୂର୍ଯ୍ୟକାନ୍ତ ପ୍ରଧାନ ଅଛନ୍ତି। ସୂର୍ଯ୍ୟକାନ୍ତ ବାବୁ, କ'ଣ ସବୁ ଆଲୋଚନା ହେଲା ଦୁଇ ସୂର୍ଯ୍ୟଙ୍କ ଭିତରେ ଆଜି? ଆପଣ ଯେମିତି ଜାଣିଲେ ଉଭୟ ଆପଣଙ୍କର ବନ୍ଧୁ ବେଶ।
ନାଇଁ, ଫାଷ୍ଟ ଯେତେବେଳେ ଦେଖା ହେଲା, ରେ ତୁ କିଧର, ବୋଇଲେ ଆୟା हूँ ତେରେ ହି ପାସ୍। ତ ବହୁତ ଭଲ କଥା ଥିଲା, ଯେହେତୁ ଆମେ ଆଗରୁ ବହୁତ ମ୍ୟାଚ୍ ଖେଳିଛୁ ତାର ମୋର, ଆଉ ଗମ୍ଭୀର ସାର୍ ସହିତ ମଧ୍ୟ ବହୁତ ମ୍ୟାଚ୍ ଖେଳିଛୁ। ତିନି ତିନିଟା ମ୍ୟାଚ୍ ତାଙ୍କ ରଞ୍ଜି ଟ୍ରଫି ଓଡ଼ିଶା ଦିଲ୍ଲୀ ମୁଁ ଖେଳିଛି ତାଙ୍କ ସହିତ। ତ ବହୁତ ସେଇ ବିଷୟରେ କଥା ହେଉଥିଲୁ, कैसा है क्या नहीं है।
ଆଜି ଗୌତମ ଗମ୍ଭୀର ଆପଣଙ୍କ କାନ୍ଧ ଉପରେ ହାତ ରଖିଥିଲେ ଏବଂ ବେଶ କିଛି ବାଟ ଉଭୟ ଆପଣ ଚାଲିକି ଗଲେ, କ'ଣ ସବୁ କଥା ହେଉଥିଲେ କଥା। ଦ୍ୱିତୀୟ କଥା, ଗୌତମ ଗମ୍ଭୀରଙ୍କର ହାତ ଆପଣଙ୍କ କାନ୍ଧ ଉପରେ ଯେତେବେଳେ ରହିଥିଲା, ଅନୁଭବ କେମିତି ହେଉଥିଲା ଆଜ ଏ କ୍ରିକେଟର?
ବହୁତ ଭଲ ଅନୁଭବ। ମାନେ ଆଗରୁ ବି ବହୁତ ମୋତେ କାନ୍ଧରେ ଯେତେବେଳେ ମ୍ୟାଚ୍ ଯାଇଥିଲି, ଯେତେବେଳେ ସମ୍ବଲପୁରରେ ହଉ ଦିଲ୍ଲୀରେ ମ୍ୟାଚ୍ ଖେଳିଛୁ, ତ ମୋ କାନ୍ଧରେ ମାଥାରେ ମୋତେ କଥାବାର୍ତ୍ତା କରନ୍ତି। ବହୁତ ଭଲ ସମ୍ପର୍କ ଗମ୍ଭୀର ସାହୁ ସାର୍ର ମୋର।
ବିଶେଷ କରି ସୂର୍ଯ୍ୟଙ୍କ ସହିତ ଆଲୋଚନା କ'ଣ ହେଲା? ଆମେ ଦେଖିଲୁ ପିଚ୍କୁ ଯାଇକି ଆପଣ କିଛି ବୁଝଉଥିଲେ, ପିଚ୍ ବାବଦରେ ପଚାରୁଥିଲେ କି କିଛି?
ନା, ସେ ତ ଜାଣିଛି ନାଲି ମାଟିରେ, ସେ ତ ବମ୍ବେରେ ଖେଳୁଛି ନାଲି ମାଟି, ୱେଷ୍ଟ ତ ପ୍ରାୟ ନାଲି ମାଟି, ଆମର ନାଲି ମାଟିରେ ହେଉଛି। ସେ ବେଟର ୱିକେଟ୍ ଜାଣିଛି। ମୋତେ କହିଲା क्या करेंगे, हम लोग चेस करना बेटर है, क्योंकि अभी थोड़ा हिलने लगेगा पहले घास है थोड़ा स्लाइड। तो सही सर कहला ना मैं तो वही चेस ही करूँगा, वैसे लग रहा है।
ବାରବାଟୀର ପିଚ୍ କେମିତି ଭାବୁଛନ୍ତି ରେସ୍ପଣ୍ଡ କରିବ, କେମିତି କ'ଣ ଟ୍ରିକ୍ ଆପଣେଇବା ଦରକାର ଟିମ୍ ଇଣ୍ଡିଆ?
ବହୁତ ଭଲ ରେସ୍ପଣ୍ଡ କରିବ ରେଡ୍ ୱିକେଟ୍, ରେଡ୍ ସଏଲ୍ଟା 220 230 ଚେସ୍ ହେବ ଏଇଠି। ଯିଏ ଚେସ୍ କରିବ ମ୍ୟାଚ୍ ଜିତିବ ରାତିରେ।
ବହୁତ ଧନ୍ୟବାଦ। ଶୁଣିଥିଲେ ସୂର୍ଯ୍ୟକାନ୍ତ ପ୍ରଧାନ, ଓଡ଼ିଶା ରଞ୍ଜି ଟିମ୍ର ଅନ୍ୟତମ ବରିଷ୍ଠ ଫାଷ୍ଟ ବୋଲର ତଥା ଅଲରାଉଣ୍ଡର ବି ଅବସର ନିକଟରେ ନେଇଛନ୍ତି। ତାଙ୍କ ସହିତ ଆଜି ନିଜେ ସୂର୍ଯ୍ୟକୁମାର ଯାଦବ ଏବଂ ଗୌତମ ଗମ୍ଭୀର କଥା ହେଇଛନ୍ତି, ସେ ବାବଦରେ ସେ ତାଙ୍କ ଅଭିଜ୍ଞତା ନ୍ୟୁଜ୍ 18 ଓଡ଼ିଆ ସହିତ ବଖାଣୁଥିଲେ। କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଶୁଣୁଥିଲେ ପୂର୍ବତନ ରଞ୍ଜି ଖେଳାଳି ସୂର୍ଯ୍ୟକାନ୍ତ ପ୍ରଧାନଙ୍କୁ। ସୂର୍ଯ୍ୟକାନ୍ତ ପ୍ରଧାନଙ୍କ ସହିତ ନଭେଶ ମଧ୍ୟ ଅଧିକ ଆଲୋଚନା କରୁଥିଲେ କି ଯେତେବେଳେ ସୂର୍ଯ୍ୟକୁମାର ଯାଦବଙ୍କ ସହିତ, ଅଧିନାୟକଙ୍କ ସହିତ ତାଙ୍କର ଗତକାଲି ଆଲୋଚନା ହୋଇଥିଲା, କ'ଣ କହିଥିଲେ ଅଧିନାୟକ ସେ ବାବଦରେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ନ୍ୟୁଜ୍ ରୁମ୍ରେ ମୋ ସହିତ ଯୋଡ଼ି ହେଉଛନ୍ତି ମୋର ସହଯୋଗୀ ଆମର ପ୍ରତିନିଧି ଦୀପକ ସାମଲ। ଦୀପକ, ଆଜି ଟସ୍ କେତେ ବଡ଼ ଭୂମିକା ନେବ? କାରଣ ଟି20ରେ ଟସ୍ ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ନିଏ ବୋଲି କୁହାଯାଏ ଏବଂ ଟସ୍ ଜିତିଲେ ସୂର୍ଯ୍ୟକୁମାର ଯାଦବ କ'ଣ ଡିସିସନ୍ ନେବେ ତାହା ହୁଏତ ସୂର୍ଯ୍ୟକାନ୍ତ ପ୍ରଧାନ ଯେତେବେଳେ ତାଙ୍କ ସହିତ ଆଲୋଚନା କରୁଥିଲେ ଏ କଥା ସେ କହିଛନ୍ତି। ତେଣୁ ଆଜି ଟସ୍ କେତେ ଇମ୍ପୋର୍ଟାଣ୍ଟ ହେଇପାରେ ଏବଂ ଭାରତ ଯଦି ଟସ୍ ଜିତେ ତାହେଲେ ପ୍ରଥମେ ବ୍ୟାଟିଂ କରିବ ନା ଚେଜ୍ କରିବ?
ନିଶ୍ଚିତ ଭାବରେ ବାରବାଟୀ ମ୍ୟାଚ୍ରେ ବିଶେଷ କରି ଟସ୍ ହେଉଛି ଗୁରୁତ୍ୱପୂର୍ଣ୍ଣ। ଆପଣ ଯେଉଁ କଥା କହୁଥିଲେ, ଟି20ରେ ଆମେ ଦେଖିଛେ ଟସ୍ ହେଉଛି ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ଯେଉଁ ଦଳ ପ୍ରଥମେ ବୋଲିଂ କରେ କିମ୍ବା ଯିଏ ଚେସ୍ କରେ, ହୁଏତ ସେ ଅଧିକାଂଶ ମ୍ୟାଚ୍ ବିଜୟ ଲାଭ କରେ। ତେଣୁ ବାରବାଟୀର ଯଦି ଆମେ ରେକର୍ଡ଼ କହିବା, ଯିଏ ସେକେଣ୍ଡ ବ୍ୟାଟିଂ କରିବ ସେ ମ୍ୟାଚ୍ ବିଜୟୀ ହେବ। ପୂର୍ବରୁ ମଧ୍ୟ ରେକର୍ଡ଼ ରହିଛି। ତେଣୁ ତା ପୂର୍ବରୁ ଗତକାଲି ଦୁଇ ସୂର୍ଯ୍ୟ ଯେଉଁ ଆଲୋଚନା କରୁଥିଲେ, ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଏବଂ ସୂର୍ଯ୍ୟକାନ୍ତ ପ୍ରଧାନ ଯେଉଁ ଆଲୋଚନା କରିଥିଲେ ଯେ ପ୍ରକୃତରେ ବାରବାଟୀ ପିଚ୍ କ'ଣ ଚାହୁଁଛି, ଯେହେତୁ ନାଲି ପିଚ୍ରେ ମ୍ୟାଚ୍ ଖେଳାଯିବ, ତେଣୁ ବାରବାଟୀ ପିଚ୍ କ'ଣ ଚାହୁଁଛି ଏ ବାବଦରେ ମଧ୍ୟ ଗତକାଲି ଭାରତୀୟ ଟିମ୍ ଦୀର୍ଘ ସମୟ ଧରି ପିଚ୍ ନିରୀକ୍ଷଣ କରିଥିଲା ଏବଂ ଯେଉଁମାନେ ଅଛନ୍ତି ଷ୍ଟାଫ୍ ଅଛନ୍ତି ତାଙ୍କ ସହିତ ଆଲୋଚନା କରିଥିଲେ। ଏବଂ ଯାହା ଟିମ୍ ଇଣ୍ଡିଆ ଆଶା କରିବ ଯେ ପ୍ରଥମେ ବୋଲିଂ କରିବା ପାଇଁ, କିନ୍ତୁ ଟସ୍ ହେଉଛି ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଆମେ ଦେଖିଛେ ଯେଉଁ ଦଳ ଟସ୍ ଜିତିବ ସେ ପ୍ରଥମେ ବୋଲିଂ କରିବ। ତେଣୁ ଟିମ୍ ଇଣ୍ଡିଆ ଯଦି ଟସ୍ ଜିତେ, ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରଥମେ ବୋଲିଂ କରିବ। ଆଉ ବ୍ୟାଟିଂ କରିବା ପାଇଁ ଟିମ୍ ଇଣ୍ଡିଆ ପାଇଁ ସହଜ ଏଇଥିପାଇଁ ହେବ, ଯେହେତୁ ଘରୋଇ ପରିବେଶ ରହିଛି, ଘରୋଇ ଦର୍ଶକ ସପୋର୍ଟ ରହିବ, ଆଉ ଯେହେତୁ ନାଲି ପିଚ୍ରେ ଟିମ୍ ଇଣ୍ଡିଆର ଖେଳିବାର ଅଭିଜ୍ଞତା ରହିଛି, ଆଉ ସେଇଥିପାଇଁ ଟିମ୍ ଇଣ୍ଡିଆ ଚେଷ୍ଟା କରିବ ଯେ ପ୍ରଥମେ ବୋଲିଂ କରିବା ପାଇଁ। କିନ୍ତୁ ତା ପୂର୍ବରୁ ଟସ୍ ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ। ତେଣୁ ଯଦି ଟିମ୍ ଇଣ୍ଡିଆ ଟସ୍ ଜିତେ ହୁଏତ।
ତ ଇଏ ହେଉଛି ଗୋଟିଏ ଭାଗ ଦୀପକ, କିନ୍ତୁ ଟସ୍ ଜିତିବା ହାରିବା ଇଏ ହୁଏତ ନିର୍ଣ୍ଣୟ କରିନପାରେ ଆଜିର ମ୍ୟାଚ୍, କାରଣ ଭାରତୀୟ ଟିମ୍ ପୁରା କନଫିଡେଣ୍ଟ ରହିଛି। ୱାନଡେର ସିରିଜ୍ ଭାରତୀୟ ଟିମ୍ କବ୍ଜା କରିସାରିଛି ଏବଂ ଟି20ର ଆଜି ହେଉଛି ପ୍ରଥମ ମ୍ୟାଚ୍। ପ୍ରଥମ ମ୍ୟାଚ୍ରେ ଯେଉଁ ଷ୍ଟାର୍ଟ ମିଳିବ ପୁରା ସିରିଜ୍ରେ ଭାରତୀୟ ଟିମ୍ କିଛି ସେଇଭଳି ପ୍ରଦର୍ଶନ ମଧ୍ୟ କରିବାକୁ ଦେଖିବାକୁ ମିଳିପାରେ। ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଭାରତୀୟ ଟିମ୍ ଏସିଆ କପ୍ ମଧ୍ୟ ରିସେଣ୍ଟ ଜିତିଛି। ତେଣୁ ପୁରା ଟିମ୍ର କମ୍ବିନେସନ୍ ଆଜି ଆପଣ କେମିତି ଦେଖୁଛନ୍ତି ଏବଂ ଆଜି ଯେତେବେଳେ ପଡ଼ିଆକୁ ଓହ୍ଲାଇବ ଭାରତୀୟ ଟିମ୍ କେମିତି ପ୍ରଦର୍ଶନ ରହିବ?
ଦେଖନ୍ତୁ, ଗତକାଲି ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଯେଉଁ ସାମ୍ବାଦିକ ସମ୍ମିଳନୀ କରିଥିଲେ, ସେ ସେଥିରେ ସ୍ପଷ୍ଟ କରିଥିଲେ ଯେ ଦଳରେ ସେଭଳି କୌଣସି ବଡ଼ ପରିବର୍ତ୍ତନ କରାଯିବ ନାହିଁ। ବିଗତ 6ଟି ସିରିଜରେ ଟିମ୍ ଇଣ୍ଡିଆ ଯେଭଳି ଭାବରେ ପ୍ରଦର୍ଶନ କରିଛି, ଯେଉଁ ଖେଳାଳିମାନେ ଲଗାତାର ମାନେ ଖେଳି ଆସନ୍ତି, ସମାନ ଢଙ୍ଗରେ ଆଜିର ମ୍ୟାଚ୍ ମଧ୍ୟ ଟିମ୍ ଇଣ୍ଡିଆ ଖେଳିବ। ଅର୍ଥାତ୍ ଟିମ୍ ଇଣ୍ଡିଆରେ ସେଭଳି କୌଣସି ବଡ଼ ପରିବର୍ତ୍ତନ ହେବ ନାହିଁ। ତେଣୁ ଏଥିରୁ ସ୍ପଷ୍ଟ ହେଉଛି ଓପନିଂ କରିବେ ଅଭିଷେକ ଶର୍ମା ଏବଂ ଶୁଭମ ଗିଲ୍, କାହିଁକିନା ଆପଣ ଦେଖିଛନ୍ତି ପ୍ରଥମ ଟେଷ୍ଟରେ ଶୁଭମ ଗିଲ୍ ଆହତ ହୋଇଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଦିନିକିଆ ମଧ୍ୟ ଖେଳିନଥିଲେ। ତେଣୁ ଟି20 ପାଇଁ ଯେତେବେଳେ ଶୁଭମ ଗିଲ୍ ଖେଳିବେ, ତେଣୁ ସେ ହିଁ ଓପନିଂ ଆସିବେ ଏବଂ ତାଙ୍କ ସହିତ ଆସିବ ଅଭିଷେକ ଶର୍ମା ଏବଂ ତିଲକ ବର୍ମା ଅଛନ୍ତି, କ୍ୟାପ୍ଟେନ୍ ଅଛନ୍ତି, ସଞ୍ଜୁ ସାମସନ ଅଛନ୍ତି, ତା ସହିତ ଯେମିତି କହିବା ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଶୁଭମ ଦୁବେ। କାହିଁକି ନା ଟିମ୍ ଇଣ୍ଡିଆ ଦୁଇ ଜଣ ଅଲରାଉଣ୍ଡର ଖେଳିବ କି ନାହିଁ, ଯେହେତୁ ଉଭୟ ବ୍ୟାଟିଂ କରୁଛନ୍ତି, ଉଭୟ ବୋଲିଂ କରୁଛନ୍ତି। ତେଣୁ ଆଇଦର ଆପଣ ଦେଖିଥିବେ ହାର୍ଦ୍ଦିକ ପାଣ୍ଡ୍ୟାକୁ ଖେଳେଇବେ, ନାଇଁ ତ ଶିଭମ ଦୁବେକୁ ଟିମ୍ ଇଣ୍ଡିଆ ଖେଳେଇବ। କିନ୍ତୁ ବୋଲିଂ କଥା ଆମେ କହିବା, ଯେହେତୁ ବରୁଣ ଚକ୍ରବର୍ତ୍ତୀଙ୍କର ବଲ୍ ପ୍ରତିପକ୍ଷ ବ୍ୟାଟ୍ସମ୍ୟାନ୍ ବୁଝିବା କଷ୍ଟ ହୁଏ, ତେଣୁ ସ୍ପିନର ଭାବରେ ସବୁ ଆଗରେ ଅଛନ୍ତି ବରୁଣ ଚକ୍ରବର୍ତ୍ତୀ, ଅନ୍ୟପଟେ ବୁମରା ଅଛନ୍ତି ଏବଂ ତାଙ୍କୁ ସାଥ ଦେବେ ଅର୍ଶଦୀପ ସିଂ ଦେବେ।
ଆଚ୍ଛା,
ତେଣୁ ପୁରା ଇଏ ଯେଉଁ ଟିମ୍ ରହିଛି, ଏ ଟିମ୍।
ତ ପ୍ରାୟତଃ ଯେଉଁ କମ୍ବିନେସନ୍ ଆମେ ଏସିଆ କପ୍ରେ ଦେଖିବାକୁ ପାଇଥିଲେ, ତ ଏଠି ଟି20 ସିରିଜ୍ରେ ମଧ୍ୟ ସେଇ ପ୍ଲେୟାରମାନଙ୍କୁ ଆଜି ଟିମ୍ରେ ଦେଖିବାକୁ ମିଳିପାରେ। ପ୍ଲେଇଂ 11ରେ କିଛି ଯଦି ପରିବର୍ତ୍ତନ ହେଇପାରେ, ନଚେତ ପ୍ରାୟତଃ ସମସ୍ତେ ସମାନ ରହିବେ ଏବଂ ଆଜି ବାରବାଟୀରେ ଗୋଟେ ବଡ଼ ସ୍କୋର ଭାରତ କରିବ ଏଇ ଆଶା ମଧ୍ୟ ସମସ୍ତେ ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ଦୀପକ ସାମଲ ମୋର ସହଯୋଗୀ ମୋ ସହିତ ରହିଥିଲେ, ନ୍ୟୁଜ୍ ରୁମ୍ରୁ ଅଧିକ ଆଲୋଚନା କରୁଥିଲେ।